ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କର କୋର୍ 1 ଯେଉଁ ରହୁଛି ମନୋବିଜ୍ଞାନର ସମ୍ପ୍ରଦାୟର ଅର୍ଥ ଆଉ ସଂଜ୍ଞା ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ସେ ଭିଡ଼ିଓଟିକୁ ଦେଖିନେବେ, ନଚେତ୍ ଆପଣମାନେ ଏଇ ଭିଡ଼ିଓଟିକୁ ମଧ୍ୟ ଦେଖିପାରିଲେ ଏଇଠି ଆଉ ଟିକେ ଭଲ ଆପଣମାନଙ୍କ ପାଇଁ ହେବ। କ'ଣ ଆପଣମାନଙ୍କ ପାଇଁ ମୁଁ ନୋଟ୍, ପ୍ରପର୍ ନୋଟ୍, ଯେଉଁଟାକି ଆପଣମାନେ ପଏଣ୍ଟ କରିକି ଆପଣମାନେ ସେମିଷ୍ଟରରେ ଲେଖିବେ। ଆଉ ହଁ, ଏବେ ବି କହୁଛି, ଏଇଟା ଗୋଟିଏ ଆପଣମାନଙ୍କ ପାଇଁ କ'ଣ ମାନେ ସେମିଷ୍ଟର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଏଇଟା ଆପଣମାନଙ୍କର ସେମିଷ୍ଟର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ପ୍ରପର୍ ଆସିପାରେ। ଓକେ, ଆସିପାରେ ନୁହଁ କି ବହିରେ ଯାହା ବି ଦେଇଛି ଆପଣମାନଙ୍କ ପାଇଁ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ, ଏଇଆ ନୁହେଁ। ଆପଣମାନଙ୍କୁ ମୁଁ ଯେଉଁଟା କହିବି, ଆପଣମାନେ ମୋ କଥା ଅନୁସାରେ ଆପଣମାନେ ନିହାତି ଭାବେ ପଢ଼ିବେ ଆଉ ନିହାତି ଭାବେ ଆପଣମାନେ ଦେଖିବେ ସେମିଷ୍ଟରରେ ଆପଣମାନଙ୍କର ନିହାତି ଭାବେ ଆସିବ। ଓକେ, ତାହେଲେ ଦେଖନ୍ତୁ, ଏଠି ଆପଣମାନେ ତ ବହି ନିହାତି ଭାବେ ରଖିଥିବେ ମୁଁ ଯାହା ବି ଭାବୁଛି। ଆଉ ଯେଉଁମାନଙ୍କର ବହି ବି ନାହିଁ, କିଛି କଥା ନାହିଁ, ଆପଣମାନେ ନିହାତି ଭାବେ ମାନେ କ୍ୟାମେରାର କ୍ଲାରିଟି ଫ୍ଲାରିଟି ଆପଣମାନେ ଏସବୁ ଦେଖନ୍ତୁନି, ଆପଣମାନେ କେବଳ ଶୁଣନ୍ତୁ। ଆପଣମାନେ ଶୁଣନ୍ତୁ କ'ଣ ଦେଇଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ନୋଟ୍ ଟାକିଦେବି। ଆଉ ହଁ, ଏବେ ବି ଆପଣମାନଙ୍କୁ ମୁଁ କହୁଛି କି ଆପଣମାନେ ବହୁତ ମାତ୍ରାରେ ଜଏନ୍ କରିଦିଅନ୍ତୁ, କାହିଁକି ନା ମୁଁ ଲାଇଭ୍ କ୍ଲାସ୍ ଏଥିପାଇଁ କରିବି ବୋଲି ଆପଣମାନଙ୍କୁ କହୁଛି, ଲାଇଭ୍ କଲେ ଆପଣମାନଙ୍କୁ ମୁଁ ନୋଟ୍ ଡାକିପାରିବି। ଓକେ, ନୋଟ୍ ଡାକି ଦେଇପାରିଲେ ଆପଣମାନେ ଲାଇଭ୍ରେ ଥାଇ ନୋଟ୍ ଗୁଡ଼ିକ ଲେଖିପାରିବେ। ଓକେ, ତ ଦେଖନ୍ତୁ, ଆପଣମାନେ ସେଥିପାଇଁ ଆପଣମାନେ ଯିଏ ବି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ଏଠି ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା ଦେଲା ନୁହେଁ କି? ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା, ତାହେଲେ କ'ଣ ଦେଲା? ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା ଆପଣମାନେ ହେଡ଼ିଂ ଆପଣମାନଙ୍କୁ ମୁଁ କହିଦେଉଛି। ଓକେ, ଏଠି ଆପଣମାନଙ୍କୁ ଟିକେ ବହୁତ ଟାଇମ୍ ତ ହେଇଯିବ। ଓକେ, ତ ଏଠି ଦେଖନ୍ତୁ, ମୁଁ ଗୋଟେ ପେପର ଆପଣମାନଙ୍କ ପାଇଁ ଆଣିଛି, ଆପଣମାନଙ୍କୁ ମୁଁ ଲେଖା ପ୍ରୋସେସଟା କହିଦେବି। ଓକେ, ପ୍ରଥମେ ଆପଣମାନେ କ'ଣ କରିବେ ନା ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା କ'ଣ କରିବେ, ହେଡ଼ିଂ ଦେଇଦେବେ, ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା। ସଂଜ୍ଞା ଏମିତି କରିକି ଆପଣମାନେ କ'ଣ କରିବେ, ପ୍ରଥମେ ହେଡ଼ିଂ ଦେଇଦେବେ। ଓକେ, ହେଡ଼ିଂ ଦେଇସାରିଲା ପରେ ତାପରେ କ'ଣ ଲେଖିବେ ନା ମାନସିକ ପ୍ରକ୍ରିୟା, ଅଭିଜ୍ଞତା ଏବଂ ବ୍ୟବହାରର ବୈଜ୍ଞାନିକ ଅଧ୍ୟୟନକୁ ମନୋବିଜ୍ଞାନ କୁହାଯାଏ। ପ୍ରଥମେ ଆସିଲା ମନୋବିଜ୍ଞାନ କାହାକୁ କୁହାଯାଏ। ମନୋବିଜ୍ଞାନ କାହାକୁ କୁହାଯାଏ? ଆପଣମାନେ ମୁଁ ଏଠି ଆପଣମାନେ ଅକ୍ଷର ଫକ୍ଷର ଏସବୁ ଦେଖନ୍ତୁନି, ମୁଁ ନିହାତି ଭାବେ ଏଠି ଖରାପ ଦେଖାଯାଉଥିବ, କାହିଁକିନା ମୁଁ ବହୁତ ସ୍ପିଡ଼ରେ ଲେଖୁଛି ଆଉ ଯେହେତୁ ଭିଡ଼ିଓ କରୁଛି ନା, ତ ଏଇଟା ମୋର ବି ଫାଷ୍ଟ, ମାନେ ୟୁଟ୍ୟୁବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାର ଏଇଟା ହେଉଛି ମୋର ଫାଷ୍ଟ। ଓକେ, ତ ସେସବୁ ଆପଣମାନେ ଦେଖନ୍ତୁନି, ଆପଣମାନଙ୍କୁ କେବଳ ଭଏସ୍ଟି କ୍ଲିୟର ଆସିବା ଦରକାର। ଭଏସ୍ କ୍ଲିୟର ଆସୁଛି କି ନାହିଁ ନିହାତି ଭାବେ ମୋତେ କମେଣ୍ଟ କରିବେ। ଓକେ, ତାହେଲେ କ'ଣ ଦେଲା ନା ମାନସିକ ପ୍ରକ୍ରିୟା, ଅଭିଜ୍ଞତା ଏବଂ ବ୍ୟବହାରର ବୈଜ୍ଞାନିକ ଅଧ୍ୟୟନକୁ କ'ଣ କୁହାଯାଏ ନା ମନୋବିଜ୍ଞାନ ବୋଲି କୁହାଯାଏ। ଏଠି ଦେଖନ୍ତୁ। ଓକେ, ତାପରେ କ'ଣ ଦେଲା ନା ଏଇ ସଂଜ୍ଞା ମୁଁ ଆପଣମାନଙ୍କୁ ନୋଟ୍ ଡାକି ଦେଉଛି। ଏସବୁ କିଛି ଏତେ ଲେଖିବା ଦରକାର ନାହିଁ, ବହୁତ ଗୁଡ଼ିଏ ଦେଇଦେଇଛି, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ସେଇଟା କହିଦେଉଛି। ତାପରେ କ'ଣ କରିବେ ନା ଏହି ସଂଜ୍ଞାଟି ମନୋବିଜ୍ଞାନର ସବୁଠାରୁ ଗ୍ରହଣୀୟ ସଂଜ୍ଞା ଅଟେ। ଆକ୍ଷରିକ ବା ମୂଳ ଶବ୍ଦ ଅନୁଯାୟୀ ମନୋବିଜ୍ଞାନର ଅର୍ଥ ଆତ୍ମସମ୍ବନ୍ଧୀୟ ବିଜ୍ଞାନ। କାରଣ ମନୋବିଜ୍ଞାନ ସମ୍ପ୍ରଦାୟଟି, ଏ ଯେଉଁ ମନୋବିଜ୍ଞାନ ଏଇ ସମ୍ପ୍ରଦାୟଟି କେଉଁଠୁ ଆସିଲା ନା ଦୁଇଟି ଗ୍ରୀକ୍ ଶବ୍ଦ, ଦୁଇଟା ଗ୍ରୀକ୍ ଶବ୍ଦ, ଯେଉଁଟାକି ଗୋଟିଏ ହେଉଛି ସାଇକେ, ଗୋଟିଏ ହେଉଛି ସାଇକେ ଏବଂ ଆଉ ଗୋଟିଏ ହେଉଛି ଲୋଗୋସ୍। ସାଇକେ ଏବଂ ଲୋଗୋସ୍ରୁ ଆସିଅଛି। ତାହେଲେ ସାଇକେର ଅର୍ଥ କ'ଣ? ସାଇକେର ଅର୍ଥ ହେଲା ଆତ୍ମା। ସାଇକେର ଅର୍ଥ କ'ଣ? ସାଇକେର ଅର୍ଥ ହେଲା ଆତ୍ମା, ଆଉ ଲୋଗୋସ୍ର ଅର୍ଥ ହେଲା ବିଜ୍ଞାନ। ତେଣୁ ସବୁ ଯେଉଁ ଗ୍ରୀକ୍ ଦାର୍ଶନିକ ଯେଉଁମାନେ ଥିଲେ, ସେମାନେ କ'ଣ କଲେ? ଏଇ ମନୋବିଜ୍ଞାନକୁ ଆତ୍ମସମ୍ବନ୍ଧୀୟ ବିଜ୍ଞାନ ରୂପରେ ଗୋଟେ ସଂଜ୍ଞା ପ୍ରଦାନ କଲେ। ମନୋବିଜ୍ଞାନର ବିଭିନ୍ନ ଅଂଶ ତଥା ସମ୍ପ୍ରଦାୟ ଗୁଡ଼ିକ ସମ୍ବନ୍ଧରେ ନିମ୍ନରେ ଉଲ୍ଲେଖ ଆମେ କରିବା। କେଉଁଠି ନା ତଳେ, ଏଇ ତଳେ ଆମେ ଉଲ୍ଲେଖ କରିବା। କେଉଁଠି ଆମେ ଡାଇରେକ୍ଟ ବର୍ତ୍ତମାନ ଆସିଲେ ଏଇ ଯାଏଁ ଏ ପେଜ୍ଟି ସରିଗଲା, ଏ ପେଜ୍ଟି ଯାହା ବି ଅଛି ଏତିକ ସରିଗଲା ଫାଷ୍ଟ ପଏଣ୍ଟରେ। କେଉଁଟାରେ ନା ମନୋବିଜ୍ଞାନ ଅର୍ଥ ଆଉ ସଂଜ୍ଞାରେ। ତାପରେ ଆସିଲା କ'ଣ ନା ଯେଉଁଟାକି ଆମେ ନିମ୍ନରେ ପ୍ରଦାନ କରିବା ନା କେଉଁଟା ମନୋବିଜ୍ଞାନର ଯେତେ ସବୁ ବିଭିନ୍ନ ଅଂଶ ରହିଲା ସେଗୁଡ଼ିକ ଆମେ ପ୍ରଦାନ କରିବା। ଆସିବ କ'ଣ ଏଠି ନା ମନୋବିଜ୍ଞାନ ମାନସିକ ପ୍ରକ୍ରିୟା। ଓକେ, ମାନସିକ ପ୍ରକ୍ରିୟାଟା କ'ଣ ଦେଇଛି ମୁଁ ଟିକେ ଦେଖିଦେଉଛି, ତାପରେ ଆପଣମାନଙ୍କୁ ମୁଁ କହିଦେବି। ଓକେ, ମାନସିକ ପ୍ରକ୍ରିୟା କିଛି ନାହିଁ, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ରହିବ, ଏଇ ଭିଡ଼ିଓରେ ହିଁ କହିଦେଉଛି। ଓକେ, ମାନସିକ ପ୍ରକ୍ରିୟା ତାହେଲେ କ'ଣ ଲେଖିବେ? ମାନସିକ ପ୍ରକ୍ରିୟା ଏଇଟା ଯେଉଁ ଦେଇଛି ଏଠି ହେଡ଼ିଂ ଦେଇଦେବେ। ଓକେ, ମାନସିକ ପ୍ରକ୍ରିୟା, ମାନସିକ ପ୍ରକ୍ରିୟା ଲେଖିକି ଆପଣମାନେ ହେଡ଼ିଂ ଦେଇଦେବେ। ତାପରେ କ'ଣ ଆସିଲା ନା ମାନସିକ ପ୍ରକ୍ରିୟା ସେହି କ୍ରିୟା ଗୁଡ଼ିକୁ କୁହାଯାଇଥାଏ ଯାହା ପ୍ରାୟତଃ ମସ୍ତିଷ୍କରେ ହୋଇଥାଏ। ଆମର ମସ୍ତିଷ୍କରେ ଯାହା ବି ହୋଇଥାଏ, ତାକୁ କୁହାଯାଏ ମାନସିକ ପ୍ରକ୍ରିୟା। ମସ୍ତିଷ୍କ ଶରୀରର ଏକ ଅଙ୍ଗ ହୋଇଥିଲେ ମଧ୍ୟ ଏହାଦ୍ୱାରା ସମ୍ପନ୍ନ ହେଉଥିବା ମାନସିକ ପ୍ରକ୍ରିୟା ଗୁଡ଼ିକୁ ପୂର୍ଣ୍ଣ ରୂପେ ଶାରୀରିକ କ୍ରିୟା ବୋଲି କୁହାଯାଇପାରିବ ନାହିଁ। କ'ଣ ଦେଲା ନା, ମସ୍ତିଷ୍କ ଶରୀରର ଗୋଟେ ଅଙ୍ଗ ହୋଇଥିଲେ ମଧ୍ୟ, ମସ୍ତିଷ୍କଟା ଶରୀରର ଗୋଟେ ଅଙ୍ଗ ତାହା ହୋଇଥିଲେ ମଧ୍ୟ ଏହାଦ୍ୱାରା ସମ୍ପନ୍ନ ହେଉଥିବା ମାନସିକ କ୍ରିୟା ଗୁଡ଼ିକ, ମସ୍ତିଷ୍କ ଦ୍ୱାରା ସମ୍ପନ୍ନ ହେଉଥିବା ମାନସିକ କ୍ରିୟା ଗୁଡ଼ିକ ପୂର୍ଣ୍ଣ ରୂପେ ଶାରୀରିକ କ୍ରିୟା ବୋଲି ଆମେ କହିପାରିବା ନାହିଁ। ଏହି ପ୍ରକାରର ମାନସିକ ପ୍ରକ୍ରିୟା ଗୁଡ଼ିକ ଉଭୟ ଆତ୍ମପରକ ବା ବ୍ୟକ୍ତିନିଷ୍ଠ ଏବଂ ବସ୍ତୁନିଷ୍ଠ ମଧ୍ୟ ହୋଇଥାନ୍ତି। ଏଗୁଡ଼ିକୁ ଭୌତିକ ତତ୍ତ୍ୱ କୁହାଯାଇପାରିବ ନାହିଁ। ବ୍ୟବହାରିକ ରୂପେ ମାନସିକ ପ୍ରକ୍ରିୟା ସମ୍ପ୍ରଦାୟଟି ଚିନ୍ତନ, ସ୍ମରଣ, ପ୍ରତ୍ୟକ୍ଷଣ ତଥା ଶିକ୍ଷଣ ପରି ମାନସିକ କ୍ରିୟାକଳାପ ସହିତ ସମ୍ପର୍କିତ କ୍ରିୟାଗୁଡ଼ିକୁ ବୁଝାଇଥାଏ। ତାପରେ ଆସିଲା, ଏହି ମାନସିକ ପ୍ରକ୍ରିୟା ସିଧାସଳଖ ଭାବରେ, ଏହି ମାନସିକ ପ୍ରକ୍ରିୟା ସିଧାସଳଖ ଭାବରେ ପର୍ଯ୍ୟବେକ୍ଷଣ କରାଯାଇପାରିବ ନାହିଁ। ଏଇ ଯେଉଁ ଆସିଲା ଏଇ ମାନସିକ ପ୍ରକ୍ରିୟା, ଏଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏ ମାନସିକ ପ୍ରକ୍ରିୟା ସିଧାସଳଖ ଭାବରେ ପର୍ଯ୍ୟବେକ୍ଷଣ କରାଯାଇପାରିବ ନାହିଁ। ବ୍ୟକ୍ତିର ବାଚିକ ବ୍ୟବହାର, ପେଶୀୟ ପ୍ରତିକ୍ରିୟା ତଥା ଶବ୍ଦ ସଂକେତର ସହାୟତାରେ ତାର ମାନସିକ ପ୍ରକ୍ରିୟା ସମ୍ବନ୍ଧରେ ଅନୁମାନ କରାଯାଇଥାଏ। ଓକେ, ଇଏ ଗଲା ମାନସିକ ପ୍ରକ୍ରିୟା। ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଟା ଗୋଟିଏ ଲାଇନ୍ରେ, ମାନେ ସେଇଟା କ'ଣ ପାଇଁ ଆମେ କହିପାରିବା, 10 ମାର୍କ ପାଇଁ ତ ନିହାତି ଭାବେ ଆମେ ସେଇଟା ଲେଖିପାରିବା। ଏଇଟା ବି 10 ମାର୍କ ପାଇଁ ଲେଖିପାରିବା। କିନ୍ତୁ ଆପଣମାନେ ଶୁଣିଥିବେ, ସମସ୍ତେ ବି କହୁଥିବେ, ଏବେ ତ ଆପଣମାନଙ୍କର ଫାର୍ଷ୍ଟ ଇୟର୍ ହେଲା, ଯିବେ କ୍ଲାସ୍କୁ ଯିବେ, ସମସ୍ତେ ଜାଣିବେ ଆପଣମାନେ କ'ଣ ନା ଆମେ ପ୍ରଥମେ ହେଡ଼ିଙ୍ଗ ଗୁଡ଼ିକ ଦେବା। ପ୍ରଥମେ ଦେବା କ'ଣ ନା ମନୋବିଜ୍ଞାନ। ଦେଖିଦିଅନ୍ତୁ, ମନୋବିଜ୍ଞାନ ସମ୍ପ୍ରଦାୟର ବୁଝିଲା? ଏଠି ଦେଖିପାରୁଥିବେ ନା, ମନୋବିଜ୍ଞାନ ସମ୍ପ୍ରଦାୟର ଅର୍ଥ ଆଉ ସଂଜ୍ଞା, ଏଇଟାକୁ ପ୍ରଥମେ ହେଡ଼ିଙ୍ଗ କରିକି ଦେଇଦେବେ। ତାପରେ ମନୋବିଜ୍ଞାନ ସମ୍ପ୍ରଦାୟରେ ଯାହା ବି ଆପଣମାନଙ୍କୁ ମୁଁ ଡେସ୍କ୍ରାଇବ୍ କରି କହିଲି, ସେତିକ ଆପଣମାନେ ଲେଖିନେବେ। ଓକେ, ପରବର୍ତ୍ତୀ ଯେଉଁଟା ବି ଦେବେ ହେଡ଼ିଙ୍ଗ କ'ଣ ଦେବେ ନା ମନୋବିଜ୍ଞାନ ମାନସିକ ପ୍ରକ୍ରିୟା ଏଠି ଦେଇଦେବେ। ତାପରେ ଏଠି ଲେଖିଦେବେ। ତାପରେ ଆସିବ ମନୋବିଜ୍ଞାନ ମାନସିକ ପ୍ରକ୍ରିୟା ରୂପରେ, ୟାକୁ ଗୋଟେ ହେଡ଼ିଙ୍ଗ ଦେଇଦେବେ। ଯେତେ ଆପଣମାନେ ମାନେ ଏଥିରୁ ଅଳ୍ପ ଏଠି ଦେଖେଇ ଦେଉଛି ମୁଁ, ଏଇଟା ଦେଇଦେଇଛି ନା ମନୋବିଜ୍ଞାନ ମାନସିକ ପ୍ରକ୍ରିୟା ରୂପରେ। ଓକେ, ଏଇ ମନୋବିଜ୍ଞାନ ମାନସିକ ପ୍ରକ୍ରିୟା ରୂପରେ ଏଠି କ'ଣ ନା ଏ ଭିତରୁ ଆପଣ ଗୋଟେ ଲାଇନ୍ ଛାଡ଼ିଦେଲେ ଚଳିବ। ବୁଝିପାରିଲେ ନା ନାଇଁ? ଏ ଭିତରୁ, ଏ ଭିତରେ ଯେଉଁ ସବୁ ଗୋଟେ ଗୋଟେ ଅଛି, ମାନେ ମୁଁ ଏବେ ଆପଣମାନଙ୍କୁ କ'ଣ ସବୁ କହିଲି? ସବୁ କହିଲିନି। ଯେଉଁଟା ବି ଇମ୍ପୋର୍ଟାଣ୍ଟ ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ଲାଇନ୍, ସେଥିରୁ ଏଥିରୁ ଆପଣମାନେ ଗୋଟେ ଗୋଟେ ଲାଇନ୍ ଛାଡ଼ିଦେଲେ ବି ଚଳିବ। କିନ୍ତୁ ଆପଣମାନେ ସଦାବେଳେ ଚେଷ୍ଟା କରିବେ କ'ଣ ନା ଏଇ ଯେଉଁ ଦେଇଛି ଏଠି ସବୁ ହେଡ଼ଲାଇନ୍ସ ତକ, ଏଇ ହେଡ଼ଲାଇନ୍ସ ତକ ଏପଟେ ବି ଦେଖିପାରିବେ। ଯାହା ବି ହେଡ଼ଲାଇନ୍ସ ଅଛି, ଆପଣମାନେ ଯେଉଁଟା ବି ପଢ଼ିବେ ତାର ହେଡ଼ଲାଇନ୍ସ ତକ ଆପଣମାନେ ସଦାବେଳେ ମନେ ରଖିବେ। ଆଉ ଭିତରେ ଆପଣମାନେ ଗୋଟେ ଗୋଟେ ଲାଇନ୍ ଛାଡ଼ିଦେଲେ ମଧ୍ୟ ଚଳିବ। ଓକେ, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶୀ ବି ନେଉନାହିଁ। ପ୍ରତିଦିନ ଆଜି ତ କହିଦେଲି ଆପଣମାନଙ୍କର କେଉଁଟା ମନୋବିଜ୍ଞାନ ମାନସିକ ପ୍ରକ୍ରିୟା ସରିଲା। ଏଇଟା ପରେ ଆମେ ଦେଖିବା ଏଠି ଦେଖନ୍ତୁ, ତାପରେ ଆସିଲା 2, ମନୋବିଜ୍ଞାନ ବ୍ୟକ୍ତିର ଅଭିଜ୍ଞତାକୁ ଅଧ୍ୟୟନ କରିଥାଏ। ତାପରେ 3ରେ ଆସିବ ମନୋବିଜ୍ଞାନ ବ୍ୟବହାର। ଗୋଟେ ଗୋଟେ ଭିଡ଼ିଓରେ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ଓକେ, ତ ଆପଣମାନେ ସେତିକି ମାତ୍ରାରେ ଯଦି ଜଏନ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ମାନେ ଦିନକୁ ଗୋଟେ ଯୋଡ଼େ ଭିଡ଼ିଓ ଆସିବ। କାହିଁକିନା ଆପଣମାନଙ୍କ ମଧ୍ୟ ଜାଣିବା ଦରକାର କି ଆପଣମାନଙ୍କର ବର୍ତ୍ତମାନ କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି ଆପଣମାନଙ୍କର କଲେଜ ଗୁଡ଼ିକରେ, ନୁହେଁ କି? ତାହେଲେ ନିହାତି ଭାବେ ଆପଣମାନଙ୍କର କହିଲା ଭଳି ମିନିମମ୍ ଜାନୁଆରୀ ମାସ ଲାଷ୍ଟକୁ ଆପଣମାନଙ୍କର ସେମିଷ୍ଟର ହୋଇଯିବ କି ଆପଣମାନେ ସଦାବେଳେ ଏବେଠୁ ଆପଣମାନେ ପ୍ରିପେୟାର ହୋଇଯାଆନ୍ତୁ। ଏବେଠୁ ପ୍ରିପେୟାର ହୋଇଯିବେ, ଦେଖିବେ ସେମିଷ୍ଟରକୁ କିଛି ଆପଣମାନଙ୍କୁ ଭୟ ଲାଗିବ ନାହିଁ। ସେମିଷ୍ଟରକୁ ନିହାତି ଭାବେ ଆପଣମାନେ ସାଇକୋଲୋଜି ଅନର୍ସ ନେଇଛନ୍ତି ମାନେ ମୁଁ ଆପଣମାନଙ୍କୁ କହୁଛି, ମାନେ ମୁଁ ଆପଣମାନଙ୍କୁ ସାହାଯ୍ୟ କରୁଛି, ମାନେ ନିହାତି ଭାବେ ମୁଁ ଯେଉଁଗୁଡ଼ିକ ଆପଣମାନଙ୍କୁ କହିବି ନିହାତି ଭାବେ ପରୀକ୍ଷାରେ ଆପଣମାନଙ୍କର ଆସିବ। ଓକେ, ତ ଆଉ ବେଶୀ କିଛି କହୁନାହିଁ ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ହଁ, ଆଉ ଯେଉଁଟା ବି ଆପଣମାନଙ୍କୁ ମୁଁ କହିଲି ସେଗୁଡ଼ିକ ଆପଣମାନେ ନୋଟ୍ କରିଦିଅନ୍ତୁ। ବର୍ତ୍ତମାନ ଆମ ଚ୍ୟାନେଲରେ, ଚ୍ୟାନେଲ କଥା ଆଡ଼କୁ ଟିକେ ଯିବା। ଚ୍ୟାନେଲରେ ବର୍ତ୍ତମାନ ଆମର 38 ନା 39 ବୋଧହୁଏ ସବସ୍କ୍ରାଇବର ଅଛନ୍ତି। ତ ନିହାତି ଭାବେ ମୁଁ କହିବି ଆପଣମାନଙ୍କୁ, ୟାକୁ ନେଇ ଆପଣମାନେ 50ରେ ଲଗାଇ ଦିଅନ୍ତୁ। ଆପଣମାନେ ଯିଏ ବି ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ବି ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଆଗକୁ ବି ଯେତେବେଳେ ବି ଲାଇଭ୍ ଷ୍ଟ୍ରିମ୍ ଆରମ୍ଭ ହେବ ଆପଣମାନଙ୍କ ପାଇଁ, ମୁଁ ନିହାତି ଭାବେ ଚେଷ୍ଟା କରିବି କି ଅଧିକାଂଶ ଲାଇଭ୍ ଆସିବା ପାଇଁ, କାହିଁକିନା ଲାଇଭ୍ ଆସିଲେ ହିଁ ମୁଁ ଆପଣମାନଙ୍କୁ ସବୁ ନୋଟ୍ ଦେଇପାରିବି। ଓକେ, ତ ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।